ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଅଁଳା ନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ପଞ୍ଚୁକ ବ୍ରତ ପାଳନ କରିବାର 20ଟି ନିୟମ ଗୁଡ଼ିକୁ ଜାଣିବା। ପ୍ରଥମଟି ହେଲା, ଯେଉଁମାନେ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଳନ କରିବେ, ସେମାନେ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବେ, ଯାହାଫଳରେ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। 2 ନମ୍ବର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ କ'ଣ କୁହାଯାଏ ନା ଭୀଷ୍ମ ପଞ୍ଚୁକ ବ୍ରତ ବା ପଞ୍ଚୁକ ବ୍ରତ କୁହାଯାଇଥାଏ। 3 ନମ୍ବର, ସବୁ ବ୍ରତ ଭିତରେ ଏହି ପଞ୍ଚୁକ ବ୍ରତ ହେଉଛି ସାର। ମାସକ ଯାକ ବ୍ରତ କରିକି ଯେତିକି ଫଳ ପ୍ରାପ୍ତି ହୋଇଥାଏ, ଯଦି ଆପଣମାନେ କରିନାହାନ୍ତି ତ ଏଇ 5 ଦିନ ବି ଯଦି ବ୍ରତ କରିଦେବେ, ଆପଣମାନଙ୍କୁ ସେଇ ମାସକ ଯାକର ପୁଣ୍ୟଫଳ ପ୍ରାପ୍ତ ହେବ। 4 ନମ୍ବର, ଏକାଦଶୀ ମାନେ ଦେବ ଉତ୍ଥାପନ ଏକାଦଶୀ ହେଉଛି ପଞ୍ଚୁକ ବ୍ରତର ପ୍ରଥମ ଦିନର ପୂଜା। ତା ପରଦିନ ହେଉଛି ଦ୍ୱାଦଶୀ। ସେଇଦିନ ତୁଳସୀ ଦେବୀଙ୍କର ବିବାହ ହୁଏ। ପ୍ରଭୁ ଶାଳ ଗ୍ରାମ ରୂପରେ ମା ତୁଳସୀ ଦେବୀଙ୍କୁ ବିବାହ କରିବେ। ତାପରେ ତ୍ରୟୋଦଶୀ, ତାପରେ ଆପଣ ଚତୁର୍ଦ୍ଦଶୀ ଏବଂ ତା ପରଦିନ ହେଲା ପୂର୍ଣ୍ଣିମା। ଏହି 5 ଗୋଟି ଦିନକୁ ପଞ୍ଚୁକ ବ୍ରତ ରୂପେ ପାଳନ କରାଯାଇଥାଏ। 5 ନମ୍ବର, ପଞ୍ଚୁକ ବ୍ରତଧାରୀମାନେ ନିଜ ପାଦରେ ଏହି 5 ଦିନ ଚପଲ ପିନ୍ଧିବା ଉଚିତ ନୁହେଁ। ତେଣୁକରି ଯେଉଁମାନେ ବି ପଞ୍ଚୁକ ବ୍ରତ ପାଳନ କରୁଛନ୍ତି, ତ ଆପଣମାନେ ଚପଲ ପିନ୍ଧନ୍ତୁନି, ନହେଲେ ଆପଣମାନଙ୍କର ବ୍ରତ ପୁରା ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ଯଦି ମନସ୍କାମନା କିଛି ଅଛି, ପୂରଣ କରିବାକୁ ଚାହୁଁଛନ୍ତି, ଥରେ ଲକ୍ଷ୍ମୀ ନାରାୟଣ ନମଃ ଲେଖନ୍ତୁ। 6 ନମ୍ବର, ଆମିଷ, ପିଆଜ, ରସୁଣ, ବିରି, ମନେ ରଖନ୍ତୁ ବିରି ଖାଇବେନି, ଛତୁ, ମଦ୍ୟପାନ କରିବେନି, ସ୍ତ୍ରୀମାନେ ସଙ୍ଗମ କରିବେ ନାହିଁ, ପରପାଗରେ ଖାଦ୍ୟ ଗ୍ରହଣ କରିବେ ନାହିଁ, ମାନେ ଯଦି କାହା ଘରକୁ ଯାଇଛନ୍ତି ତାଙ୍କ ଘରେ ମଧ୍ୟ କିଛି ଖାଦ୍ୟ ଗ୍ରହଣ କରିବେ ନାହିଁ, ନିଜେ ରୋଷେଇ କରି ହବିଷ ଅନ୍ନ ଗ୍ରହଣ କରିବେ। କଖାରୁ, ଲାଉ, ପାଣି କଖାରୁ, କଳମ ଶାଗ, ପୋଇ, ଶିମ୍ବ ଏହିସବୁ ଜିନିଷ ତ୍ୟାଗ କରିବେ। ମୂଳା, ପୋଟଳ, ମସୁର ଡାଲି, ତା ସହିତ ବୁଟ ଡାଲି କି ହରଡ଼ ଡାଲି ଏହିସବୁ ଗ୍ରହଣ କରାଯାଇନଥାଏ। ପଞ୍ଚୁକ ବ୍ରତରେ ପୋଡ଼ାପୋଡ଼ି ଜିନିଷ, ପିତା ଜିନିଷ ଏସବୁ ସେବନ କରାଯାଏନି, ବାରଣ କରାଯାଏ। ମୁଗ ଡାଲି, ବନ୍ତଳ କଦଳୀ, ଓଉ, ତା ସହିତ ଛୋଟ ଛୋଟ ସାରୁ ଏହିସବୁ ମିଶେଇକିରି ହବିଷ ଡାଲି ପ୍ରସ୍ତୁତ କରିକି ଖାଆନ୍ତୁ। 7 ନମ୍ବର, ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଗୋଟିଏ ଥର ଅନ୍ନ ଭୋଜନ କରିଥାନ୍ତି। ଦ୍ୱିତୀୟ ପ୍ରହରରେ ପ୍ରଭୁ ନାରାୟଣଙ୍କର ନାମରେ ପୂର୍ବମୁଖା ହୋଇକି ତୁଳସୀ ପତ୍ରର ପାଣି ଛଡ଼େଇକି ସେ ଅନ୍ନକୁ ଭୋଜନ କରିଥାନ୍ତି। ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଖଟରେ କିମ୍ବା ଗଦିରେ ଶୟନ କରିବା ନାହିଁ, ଗୋଟେ ସପ ପାରିକିରି ସେ ଶୋଇବେ। 9 ନମ୍ବର, ଯେତେବେଳେ ଆପଣ ହବିଷ ଅନ୍ନ ଭୋଜନ କରିବେ, ସେତେବେଳେ ଆପଣଙ୍କୁ ଯଦି କେହି ପଛରୁ ନ ଡାକିବା ଦରକାର। ଯଦି କେହି ଆପଣଙ୍କ ପଛରୁ ଡାକିଦେଲେ କି ଦେଖିଲେ କି ଘରେ କିଛି କଳି ଝଗଡ଼ା ଆଦି ଶୁଣାଯାଏ, ତେବେ ଆପଣ ଆଉ ସେଇ ସ୍ଥାନରେ ସେଇ ଅନ୍ନକୁ ଖାଇବେ ନାହିଁ, ଆପଣ ସେ ସ୍ଥାନରୁ ଉଠି ପଡ଼ିବେ। 10 ନମ୍ବର, ପଞ୍ଚୁକ ବ୍ରତରେ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ ଏହି 5ଟି ଜିନିଷ ଲାଗି କରାଯାଇଥାଏ। ପ୍ରଥମଟି ହେଲା ତୁଳସୀ ପତ୍ର, ପଦ୍ମ ଫୁଲ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏହାକୁ ଆପଣମାନେ ଅର୍ପଣ କରନ୍ତୁ, ଶ୍ରୀହରି ଆପଣମାନଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣମାନଙ୍କର ବ୍ରତ ପୁରା ହେବ। 11 ନମ୍ବର, ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ଦୀପ ଦାନ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏହାକୁ କରନ୍ତୁ, ଆପଣଙ୍କୁ କୋଟି ପୁଣ୍ୟ ମିଳିବ। 12 ନମ୍ବର, ପଞ୍ଚୁକ ବ୍ରତରେ ଏହି 5ଟି କାର୍ଯ୍ୟ ନିହାତି ଭାବରେ କରିବା ଆବଶ୍ୟକ। ପ୍ରଥମଟି ହେଉଛି ତୀର୍ଥ ଜଳରେ ପ୍ରାତଃ ସ୍ନାନ କରିବା ଉଚିତ। ଯଦି ତୀର୍ଥ ଜଳରେ ସ୍ନାନ ନ କରିପାରିବେ, ତାହେଲେ ନିଜ ଘରେ ଶୁଦ୍ଧ ଜଳରେ ଟିକେ ଗଙ୍ଗା ଜଳ ମିଶାଇକି ସ୍ନାନ କରନ୍ତୁ, ତ ଏଇଟା ବି ହେଇପାରିବ। 2 ନମ୍ବର, ତୁଳସୀ ବୃକ୍ଷ ପୂଜନ କରିବେ। 3 ନମ୍ବର, ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷ ପୂଜନ କରିବେ। 4 ନମ୍ବର, ପ୍ରଭୁ ଶ୍ରୀହରିଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା ଏବଂ ଆରାଧନା କରିବେ। 5 ନମ୍ବରଟି ହେଲା ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବେ। ଆକାଶ ଦୀପ ଦାନ ସବୁଠୁ ଅତ୍ୟନ୍ତ ପୂର୍ଣ୍ଣ ଦାନ ହୋଇଥାଏ। ନିହାତି ଭାବରେ ଆକାଶ ଦୀପ ଦାନ କରିବେ।
13 ନମ୍ବର, ପଞ୍ଚୁକ ବ୍ରତଧାରୀମାନେ ରାତିରୁ ସ୍ନାନ କରିବେ। ସୂର୍ଯ୍ୟ ଉଦୟ ହେଲା ପରେ ସ୍ନାନ କରାଯାଏ ନାହିଁ ଏବଂ ସେଇ ପାଣି ଭିତରେ ନିଜ ଅନ୍ତର ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ଯାଇକି ମନ୍ଦିରରେ ମଙ୍ଗଳ ଆଳତି ଦର୍ଶନ କରିବେ, ଆଳତି କରିବେ। ତାପରେ ସୂର୍ଯ୍ୟ ଉଦୟ ହେଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ତାପରେ ଠାକୁରଙ୍କ ଘର ଠାକୁରଙ୍କର ପୂଜା ଅର୍ଚ୍ଚନା କରିକିରି ହବିଷ ଅନ୍ନ ପ୍ରସ୍ତୁତ କରିକିରି ଗୋଟିଏ ଥର ଗ୍ରହଣ କରିବେ। 14 ନମ୍ବର, ଏହି ପଞ୍ଚୁକରେ 5 ଜାଗାରେ 5ଟି ଦୀପ ନିହାତି ଭାବରେ ପ୍ରଜ୍ୱଳନ କରିବା ଦରକାର। ମନେ ରଖନ୍ତୁ, 1 ହେଲା ବୃନ୍ଦାବତୀଙ୍କ ପାଖରେ, 2 ହେଲା ଗୁହାଳ ଘରେ, 3 ହେଲା ଧାତ୍ରୀ ମୂଳ ପାଖରେ ମାନେ ଅଁଳା ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳରେ, 5ଟି ହେଲା ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ। 15 ନମ୍ବର, ସଂଯମତା ରକ୍ଷା କରିବେ, କେବଳ ଖାଇବାରେ ନୁହେଁ, ନିଜ ଜିହ୍ୱାରେ, ମାନେ ନିଜେ ଯାହା କହୁଛନ୍ତି ଟିକେ ଦେଖି ଚାହିଁକିରି କହିବେ। କାହାରିକୁ କଟୁ କଥା କହିବେନି, କାହା ସହିତ କଳି ଝଗଡ଼ା କରିବେ ନାହିଁ, ପରର ନିନ୍ଦା ପରଚର୍ଚ୍ଚା ଇତ୍ୟାଦି କରିବେ ନାହିଁ। କେବଳ ହରିନାମ କୀର୍ତ୍ତନ କରିବେ ଏବଂ ହରିନାମ ଶ୍ରବଣ କରିବେ ଏବଂ ଭଗବାନଙ୍କର ସ୍ମରଣ କରିବେ। ଏଥର ଏହି 5ଟି ଦିନ ଏମିତି କରିକି କାଟିବାକୁ ପଡ଼ିବ। 16 ନମ୍ବର, ପଞ୍ଚୁକ ବ୍ରତର ସବୁଠୁ ଜରୁରୀ ନିୟମ ମନେ ରଖନ୍ତୁ। ପ୍ରଥମରେ ହେଲା ପ୍ରଥମ ଦିନ ମାନେ ଏକାଦଶୀ ଦିନ ଗୋମୟ ମାନେ ଗୋବର ହେଲା ତ ସେବନ କରିବାକୁ ପଡ଼ିବ। ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି ତ ଆପଣମାନେ ଏକାଦଶୀ ଦିନ ଗୋବର ସେବନ କରିବାକୁ ପଡ଼ିବ। 2 ନମ୍ବର, ଦ୍ୱାଦଶୀ ଦିନ ଗୋମୂତ୍ର ସେବନ କରିବାକୁ ପଡ଼ିବ। 3 ନମ୍ବର, ତ୍ରୟୋଦଶୀ ତିଥିରେ ଗାଈର କ୍ଷୀର ସେବନ କରିବାକୁ ପଡ଼ିବ। 4 ନମ୍ବର, ଚତୁର୍ଦ୍ଦଶୀ ତିଥିରେ ଦହି ସେବନ କରିବାକୁ ପଡ଼ିବ। 17 ନମ୍ବର ହେଲା ଏହି 4 ଦିନ ମଧ୍ୟରେ ଯେଉଁ ଗୋମୟ, ଗୋମୂତ୍ର, କ୍ଷୀର ଏବଂ ଦହି ସେବନ କରିବା ଦ୍ୱାରା କାୟା ଶୁଦ୍ଧ ହୋଇଥାଏ, ଅର୍ଥାତ୍ ଶରୀର ଶୁଦ୍ଧ ହୋଇଥାଏ। ଏହି ଶୁଦ୍ଧତା ଭିତରେ ଆପଣ 4 ଦିନ କାଟିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ତ ଏହିସବୁ କଥା ଗୁଡ଼ିକୁ ସେମାନେ ନିହାତି ଜାଣିବା ଆବଶ୍ୟକ। ତାହେଲେ ଯାଇକି ସେମାନେ ତାଙ୍କ ବ୍ରତକୁ ଅଚ୍ଛା ମାନେ ବହୁତ ଭଲସେ ସମ୍ପନ୍ନ କରିପାରିବେ। 18 ନମ୍ବର, ପଞ୍ଚୁକ ବ୍ରତ ଶେଷ ହେବ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ପ୍ରଭାତରୁ ସ୍ନାନ କରିକି ଡଙ୍ଗା ଭସେଇବେ, ହରିହରଙ୍କୁ ପୂଜା କରିବେ, ତା ସହିତ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରିବେ, ଦକ୍ଷିଣା ଦେବେ ଏବଂ ଫଳମୂଳ ଦାନ ଦେବେ। ତାହେଲେ ଆପଣମାନଙ୍କର କାର୍ତ୍ତିକ ବ୍ରତ ସମାପ୍ତ ହେବ। 19 ନମ୍ବର, ପୂର୍ଣ୍ଣିମା ଦିନ ରାତିରେ ପଞ୍ଚଗବ୍ୟ ସେବନ କରିକି ଶୟନ କରିବେ। ପଞ୍ଚଗବ୍ୟ ଯଦି ସେବନ କରିପାରିବେ ନାହିଁ, ତାହେଲେ ଆପଣ ଫଳମୂଳ ସେବନ କରିକି ରାତ୍ରିଟା କାଟିଦେବେ। 20 ନମ୍ବର, ଆମେ ଆମ ଜୀବନରେ କିଛି ନା କିଛି ଭୁଲ ଜାଣତରେ ହେଉ କି ଅଜାଣତରେ ଭୁଲ କରୁଛେ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଏହିପରି ଭାବରେ ପଞ୍ଚୁକ ବ୍ରତ ପାଳନ କରନ୍ତୁ ଏବଂ ପ୍ରଭୁ ଶ୍ରୀହରିଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯଦି ମନରେ ଭକ୍ତି ଅଛି ତ ଆପଣମାନେ ଥରେ ଜୟ ଶ୍ରୀ ଲକ୍ଷ୍ମୀନାରାୟଣ ଲେଖନ୍ତୁ। ଆପଣମାନଙ୍କ ଘରେ ଯେତେ ବି ଦୁଃଖ କଷ୍ଟ ଅଛି, ଯାହା ବି ଅଭାବ ରହୁଛି, ଯାହା ବି ରହୁଛି, ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ସେସବୁକୁ ଦୂର କରିବେ, ଆପଣମାନଙ୍କର ପରିବାରର ମଙ୍ଗଳ କରିବେ। ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପାଇସାରିଥିବେ ଯେ ବ୍ରତ କେମିତି ପାଳନ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।